ଓଡ଼ିଆ ଭକ୍ତି ସଙ୍ଗୀତର ଜଣେ ଅତି ପରିଚିତ ଆପଣାର ନାଁ ଶାନ୍ତିଲତା ବାରିକ। ବର୍ତ୍ତମାନ ସେ ଭେଣ୍ଟିଲେଟରରେ ଅଛନ୍ତି। କ୍ୟାନ୍ସରରେ ପୀଡ଼ିତ ହୋଇ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ କଣ୍ଠଶିଳ୍ପୀ ଶାନ୍ତିଲତା ବାରିକ। ବର୍ତ୍ତମାନ ସେ ଭେଣ୍ଟିଲେଟରରେ ରହିଛନ୍ତି। ଓଡ଼ିଆ ଭକ୍ତି ସଙ୍ଗୀତରେ ସେ ଜଣାଶୁଣା ନାଁ ଓ ଅନେକ ସଙ୍ଗୀତରେ ସେ ପାରଙ୍ଗମ। ନିଜର କଣ୍ଠର ମିଠାପଣ ସହିତ ଅପୂର୍ବ ଭକ୍ତି ଭାବନା ସହ ସେ ଯୋଡ଼ି ଯେଉଁ ସଙ୍ଗୀତ ପରିବେଷଣ କରିଥାନ୍ତି, ତାହା ଶ୍ରୋତାଙ୍କ ଭିତରେ ଭକ୍ତି ଓ ସମର୍ପଣ ଭାବନାକୁ ଉନ୍ମୋଚନ କରିଥାଏ। ସେ ଅନେକ ଗୀତ ଗାଇଛନ୍ତି ଓ ଦେଶ ବିଦେଶରେ ମଧ୍ୟ ଲୋକଙ୍କ ପାଖରେ ବେଶ ଆଦର ପାଇଛନ୍ତି। ଗତ କିଛି ଦିନରୁ କ୍ୟାନ୍ସରରେ ପୀଡ଼ିତ ହୋଇ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ଆଜି ସେ ଭେଣ୍ଟିଲେଟରରେ ରହିଛନ୍ତି କଣ୍ଠଶିଳ୍ପୀ ଶାନ୍ତିଲତା ବାରିକ। ସେ ଗାଇଥିବା ଭକ୍ତି ସଙ୍ଗୀତ ପ୍ରତି ଦେଶ ବିଦେଶରେ ଲୋକଙ୍କର ବେଶ ଆଦର ରହିଛି। ତାଙ୍କର ଭଜନ ଓଡ଼ିଶାର କଳା, ସଂସ୍କୃତି ଓ ଶ୍ରୀ ଜଗନ୍ନାଥଙ୍କ ସହ ଅନେକ ଲୋକଙ୍କୁ ଯୋଡ଼ିବାର ସକ୍ଷମ ହୋଇପାରିଛନ୍ତି। ଖାଲି ଯେ ଓଡ଼ିଶା ତାହା ନୁହେଁ, ଦେଶ ବିଦେଶରେ ମଧ୍ୟ ତାଙ୍କ ସଙ୍ଗୀତକୁ ନେଇ ସେ ଅନେକ ଚର୍ଚ୍ଚାରେ ରହିଛନ୍ତି। Bureau report, Odisha Bhaskar.